ବାହିନୀପତି ଜୟପୁର ଅଛନ୍ତି, ସେ ବି କିଛି ବ୍ରିଫିଂ କରିବେ। ଆପଣ ଜାଣିବେ ଯେ ଆମର ମିଡ଼ିଆ ସେଲ୍ରେ ଅଛନ୍ତି ରଜନୀ ବାବୁ ଆଉ ସୁଧାକର ବାବୁ, ଆମର ଦେବ ସୁଧାଂଶୁ ଦେବ ବାବୁ ଅଛନ୍ତି ପିସିସିରୁ ସେକ୍ରେଟାରୀ। ଆପଣ ଜାଣନ୍ତି, ସରକାର ସିଏଜି ରିପୋର୍ଟ ଗୋଟେ ଉପସ୍ଥାପନା କରାଯାଇଛି, ଆପଣ ସବୁ ଜାଣିଛନ୍ତି। 131ଟା ଯେଉଁ ମାଇନ୍ ଲିଜଦାରୀ, ସେମାନଙ୍କୁ ପ୍ରତି ସମୟରେ ସେମାନେ ଇଲିଗାଲ ମାଇନ୍ସ କରୁଥିଲେ, ତାଙ୍କଠାରୁ କିଛି ଅର୍ଥ ଆଦାୟ କରିବା ପାଇଁ ଗୋଟେ ବ୍ୟବସ୍ଥା ହେଇଥିଲା। କିଛି ମାଇନ୍ସ ଗୁଡ଼ାକ ଦେଲେ ଯେଉଁମାନେ ବେନାମ ଲିଜଦାରୀ ମାନେ। ବର୍ତ୍ତମାନ 6 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଏ ସରକାର ସମୟରେ ମଧ୍ୟ ସିଏଜି ରିପୋର୍ଟ ଯାହା କହୁଛି, ସେମାନଙ୍କ ବକେୟା 3966 କୋଟି 34 ଲକ୍ଷ ଆଜି ପର୍ଯ୍ୟନ୍ତ ବକେୟା ଅଛି। ଆପଣ ଦେଖିବେ, ଓଡ଼ିଶା ଖଣି ସମ୍ପଦ ଭରପୁର ଅଛି। ଦେଖିବେ ଆପଣ ବାଲିରେ ସିଏଜି ରିପୋର୍ଟରେ କହିଛନ୍ତି ଯେ ବାଲି ମଧ୍ୟ ବେନାମୀ ଭାବରେ ଚୋରା ଚାଲିଛି। ଦେଖିବେ କଳା ପଥର ମଧ୍ୟ, ଯୋଉ ଆପଣ ଖଣି ବିଭାଗ ତରଫରୁ ପଥର କେତେ ପ୍ରକାର ଅଛି, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାର ନିର୍ଦ୍ଧାରଣ କରୁନାହାନ୍ତି। କୋଉ ମାଇନ୍ସ କେତେ ଅଛି ଆପଣ ଦେଖିବେ, ଗ୍ରେଡେସନ ଆପଣ ଦେଖିବେ, ବକ୍ସାଇଟର ଗ୍ରେଡେସନ ରହୁଛି, ଲୁହା ପଥର ଗ୍ରେଡେସନ ରହୁଛି। କିନ୍ତୁ ଆପଣ ଦେଖିବେ ଯୋଉଠି 1 ନମ୍ବର ପ୍ରଥମ ଯୋଉଟା ରଖାଯାଉଛି ତାକୁ 3 ନମ୍ବର କରାଯାଉଛି, ତୃତୀୟ gradation 3, gradation A, gradation B, gradation C ରେ। ଆପଣ ଯେତେବେଳେ ଖଣି ମାଲିକମାନେ ଆସୁଛନ୍ତି, ଯୋଉଠି ଗ୍ରେଡେସନ 1କୁ ତାକୁ ଗ୍ରେଡେସନ 2 କରାଯାଉଛି, ବି କରାଯାଉଛି, ଏ ତାକୁ ବି କରାଯାଉଛି, ଯୋଉଟା ବି ଅଛି ତାକୁ ସି କରାଯାଉଛି। ଯଦି ସେ ଅନୁସାରେ ଯଦି କରିବେ ତାହେଲେ ସରକାରଙ୍କୁ ତାଙ୍କ ଦେୟଟା ବହୁତ କମି ହେଇଯିବ। ଲୁଣ୍ଠନ କରିବା ପାଇଁ ଯଦି ଦେଖିବେ ଆପଣ, ଯଦି ଦେଖିବେ ଗୋଟେ ଏରିଆ ରହୁଛି, ସେ ସୀମିତ ଏରିଆକୁ ସେମାନେ ମାଇନିଂ ଉତ୍ତୋଳନ କରିବା ପାଇଁ କହୁଛନ୍ତି, କିନ୍ତୁ ଦେଖିବେ ତା ପରବର୍ତ୍ତୀ ସମୟରେ ସେମାନେ ଆଉ 2 ଏକର 3 ଏକର ଜମି କି 5 ଏକର 10 ଏକର 20 ଏକର ଜମିକୁ ପୁଣି ସେମାନେ ଆସ୍ତେ ଆସ୍ତେ କରୁଛନ୍ତି। ସେଟାକୁ ଇଲିଗାଲ ମାଇନିଂ ଉତ୍ତୋଳନରେ ଆଜି ବି ସିଏଜି ରିପୋର୍ଟ କରିଛି, ଆଜି ବି ମଧ୍ୟ 3966 କୋଟି 34 ଲକ୍ଷ ଟଙ୍କା ରାଜସ୍ୱ ଆମର ବର୍ତ୍ତମାନ ଖଣି ମାଲିକ ଠାରୁ ଆଜି ପର୍ଯ୍ୟନ୍ତ ଅଣାଯାଇପାରିନି। ଇଏ ହେଉଛି କଣ ପାଇଁ ଇଏ କୋହଳ କରାଯାଉଛି? ଯେଉଁମାନେ ଲିଜଦାରୀ ବେଆଇନ ଲିଜଦାରୀ କରୁଛନ୍ତି, ଆପଣ ଦେଖିବେ କୁଆଁରୀ, ଆପଣ ଦେଖିବେ ଯଦି ଅନେକ ସମୟରେ ଆପଣ ପଥର କୁଆଁରୀ ଚାଲିଛି, କିନ୍ତୁ ସେଟା ମଧ୍ୟ ବର୍ତ୍ତମାନ ଆପଣ 2 ବର୍ଷ 3 ବର୍ଷ ହେଲାଣି ଲିଜ୍ କରାନାହାନ୍ତି। ତାକୁ ମଧ୍ୟ ଗୋଟେ ମାନେ ଯେଉଁମାନେ ଲୁଣ୍ଠନ କରିବା ପାଇଁ ଗୋଟେ ସୁଯୋଗ ଦିଆଯାଇଛି। ଆପଣ ସେଥିପାଇଁ ଏ ଯୋଉ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିବା ପାଇଁ ଚାହୁଁଛୁ ଆପଣଙ୍କ ଜରିଆରେ, ଆମ ରାଜ୍ୟରେ କେତେ ଖଣିଜ ସମ୍ପଦ ଅଛି, ଗ୍ରେଡେସନ କେତେ ଅଛି, ଗ୍ରେଡେସନ 2 କେତେ ଅଛି, ଗ୍ରେଡେସନ ସି କେତେ ଅଛି, ଆଜି ପର୍ଯ୍ୟନ୍ତ ସରକାର ତାକୁ ନ କରି ଯୋଉ ଲୁଣ୍ଠନ କରିବା ପାଇଁ ସୁଯୋଗ ଦେଉଛି, ସେ ବେନିଫିଟ କିଏ ହେଉଛନ୍ତି? ବର୍ତ୍ତମାନ ଯଦି ଆପଣ ଦେଖିବେ, ମୁଁ ଭାବୁଛି ସିଏଜି ରିପୋର୍ଟ ଯାହା ଦେଇଛନ୍ତି, ଆମ ରାଜ୍ୟରେ ଆପଣ ଦେଖିବେ ମୋ ଅଞ୍ଚଳ ମଧ୍ୟ ବକ୍ସାଇଟ ଭରପୁର ଅଛି। ସେଠି ବି ଆପଣ ଦେଖିବେ ନାଲକୋକୁ ଦେଇ ଦିଆଯାଇଛି ଯେ ଅନ୍ୟାନ୍ୟ ଯୋଉ କମ୍ପାନୀ ଗୁଡାକ ଆସୁଛନ୍ତି ତାଙ୍କୁ ଗ୍ରେଡ ଯୋଉଟା ଗ୍ରେଡ 1 ହଉଛି ତାକୁ ଗ୍ରେଡ 2 କରିଦିଆଯାଉଛି, ଯୋଉଟା ଗ୍ରେଡ 2ଟା ଗ୍ରେଡ ସି କରାଯାଉଛି, ଯାହାଫଳରେ ସେଠି ରାଜସ୍ୱ ପାଇବା କଥା, ରାଜସ୍ୱ ଯେତିକି ପାଇବା କଥା ତାଠୁ କମ ପାଉଛନ୍ତି। ସେଠି ସେ ଭାବରେ ଅନେକ ଜାଗାରେ ଆପଣ ଯେତେ ସବୁ ମାଇନ୍ସ ମାନଙ୍କରେ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ କୋଉ କୋଉ ମାଇନ୍ସ, କେତେ ମାଇନ୍ସ ଅଛି, କେତେ ଆମର ମାଇନିଂ ଓର ଅଛି, ସବୁ ଓର ବିଭିନ୍ନ ଆମର 100ରୁ ଅଧିକ ଅଛି, ସେ କୋଉ କୋଉ ଗ୍ରେଡରେ ଅଛି, ରାଜ୍ୟ ସରକାର ଆଗାମୀ ଦିନେ ଓଡ଼ିଶାବାସୀଙ୍କୁ ଜାଣିବା ପାଇଁ, ଓଡ଼ିଶା ଲୋକଙ୍କୁ ଜାଣିବା ପାଇଁ ତାକୁ ସେଟା ମଧ୍ୟ ଯେମିତି ସେ ମାନ ନିର୍ଦ୍ଧାରଣ କରି ଲୋକଲୋଚନକୁ ଆଣନ୍ତୁ। ଆଉ କେତେ ସମ୍ପତ୍ତି ଆମର ଲୁଟ୍ ହେଇଛି, କେତେ ସମ୍ପଦ ଆଜି ପର୍ଯ୍ୟନ୍ତ ଯେତେ ସମ୍ପତ୍ତି ଆମର ଲୁଟ୍ ହେଇଛି, ତାର ଗୋଟେ ମଧ୍ୟ ବିବରଣୀ ରାଜ୍ୟ ସରକାର ଦେବା ଆବଶ୍ୟକତା ରହିଛି। ଆଉ ମୁଁ ଭାବୁଛି ବର୍ତ୍ତମାନ ଯେଭଳି ଭାବରେ ଏ ଖଣି ଦୁର୍ନୀତି ଚାଲିଛି, ଶାହ କମିଶନ ଦେଇଥିଲେ, ତା ମଧ୍ୟ ହେଲା ନାହିଁ। ଆଜି ଆପଣ ଜାଣୁଛନ୍ତି, ସୁପ୍ରିମକୋର୍ଟରୁ ମଧ୍ୟ ଗୋଟେ ରାୟ ଆସିଥିଲା, 1.5 ଲକ୍ଷରୁ ଅଧିକ କୋଟି ଟଙ୍କା ଆମେ ପାଇବା କଥା, ତା ମଧ୍ୟ କେନ୍ଦ୍ର ସରକାର ବର୍ତ୍ତମାନ ତାକୁ ସୁପ୍ରିମକୋର୍ଟରେ ଗୋଟେ ପିଟିସନ ଦାୟର କରୁଛି ଯେ ଏଭଳି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯଦି ଗୋଟେ ସୁଯୋଗ ଦିଆଯାଏ, କେନ୍ଦ୍ର ସରକାର ଯୋଉ ତାଙ୍କର ଯୋଉ କର୍ତ୍ତୃତ୍ୱ ରହିଲା ତାହା କମିଯିବ ବୋଲି ତାକୁ ମଧ୍ୟ ଯୋଉ କରିଛି। ମୁଁ ଭାବୁଛି ଓଡ଼ିଶା ସରକାର, ତାଙ୍କର ଡବଲ ଇଞ୍ଜିନର ସରକାର, ଇଏ ଯୋଉ ଟଙ୍କା ବର୍ତ୍ତମାନ ପଡ଼ି ରହିଛି, ସିଏଜି ରିପୋର୍ଟ ମଧ୍ୟ ତାଗିଦ କଲାଣି, ଏତେ ଟଙ୍କା 6 ବର୍ଷ ହେଲାଣି ପଡ଼ି ରହିଛି, ସରକାର ଆସି ଆଣିନାହିଁ। ଆଉ ଯୋଉ ଇଲିଗାଲ ମାଇନ୍ସ ହେଉଛି ତାକୁ ମଧ୍ୟ ସେମାନେ ଲୋକଲୋଚନକୁ ଆଣିବେ, କେତେ ମାଇନ୍ସ ବର୍ତ୍ତମାନ ଇଲିଗାଲରେ ଚାଲିଛି। ଆଉ ସେମାନେ ଯୋଉ ଗ୍ରେଡ୍ ଗୁଡ଼ାକ କରିବା କଥା, A grade, C grade, B grade, କେତେ ଆମ ରାଜ୍ୟରେ କେତେ ଗଚ୍ଛିତ ଖଣି ସମ୍ପଦ ଅଛି ବିଭିନ୍ନ ପ୍ରକାର, ତାର ଗ୍ରେଡେସନ ଯଦି କରିବେ, ଆଗାମୀ ଦିନରେ ଲୋକ ମଧ୍ୟ ସଚେତନ ହେବେ। ସେ ଅଞ୍ଚଳ ମଧ୍ୟ ମୁଁ ଭାବୁଛି ଏ ଖଣିରେ ନେଇକି ଅନେକ ବିକାଶ ହେଇପାରିବ ଆମ ଅଞ୍ଚଳରେ। ଯୋଉ ଟଙ୍କା ଗୁଡ଼ା ପଡ଼ି ରହିଛି, ରାଜ୍ୟ ସରକାର ତାକୁ ଆଗାମୀ ଦିନରେ ନ କରିବେ, କଂଗ୍ରେସ ନିଶ୍ଚିତ ଭାବେ ରାଜ୍ୟର ସ୍ୱାର୍ଥ ପାଇଁ ଆମର ଯୋଉ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆପଣ ଜାଣୁଛନ୍ତି, ଇଏ ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ତା କାର୍ଯ୍ୟପନ୍ଥା ନେବ। ମୁଁ।